ସୋମା ରିଏଲ୍ ମିଡିଆର ତୃତୀୟ ଅବଦାନ ଉହାନରୁ ଓଡ଼ିଶା। ସୋଆ ଦ୍ୱିତୀୟ କ୍ୟାମ୍ପସରେ ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଯାଇଛି। କୋଭିଡ ମହାମାରୀ, ତାର ମୁକାବିଲା ଏବଂ କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ନେଇ ଫିଲ୍ମର କାହାଣୀ ଗତିଶୀଳ। ଆସୁଛି କଳାତ୍ମକ ଫିଲ୍ମ ଉହାନରୁ ଓଡ଼ିଶା, ସୋମା ରିଏଲ୍ ମିଡିଆର ତୃତୀୟ ଅବଦାନ। କୋଭିଡ ମହାମାରୀ, ତାର ମୁକାବିଲା ଏବଂ କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ନେଇ ଫିଲ୍ମର କାହାଣୀ ଗତିଶୀଳ। ସୋଆ ଦ୍ୱିତୀୟ କ୍ୟାମ୍ପସରେ ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। କୋଭିଡ ରୋଗୀଙ୍କୁ ଚିକିତ୍ସା ଚ୍ୟାଲେଞ୍ଜ, ସମ୍ ହସ୍ପିଟାଲର ଉତ୍ତମ ଚିକିତ୍ସା ପାଇ କରୋନାକୁ ହରାଇଥିବା କିଛି ବୟସ୍କ ବ୍ୟକ୍ତିଙ୍କ କାହାଣୀ ମଧ୍ୟ ଫିଲ୍ମରେ ଦେଖିବାକୁ ମିଳିବ। ଚଳଚ୍ଚିତ୍ରଟି ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରେରଣା ଯୋଗାଇବ ବୋଲି ଫିଲ୍ମର ପ୍ରଯୋଜକ ସୁନୀଲ ଦାସ କହିଛନ୍ତି। ଅନ୍ୟ ଫିଲ୍ମଠୁ ଭିନ୍ନ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଚଳଚ୍ଚିତ୍ର ଦର୍ଶକଙ୍କ ମହଲରେ ଆଦୃତ ହେବ ବୋଲି କହିଛନ୍ତି ସୋଆ କୁଳପତି ଅଶୋକ ମହାପାତ୍ର।
ସମ୍ ହସ୍ପିଟାଲ ଏଥିରେ ଗୋଟେ ପ୍ରମୁଖ ଭୂମିକା ନେଇଥିଲା ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ମନୋରଞ୍ଜନ ନାୟକ ଏଇ ଟାଇପ୍ର ଏକ ସିନେମା ପରିକଳ୍ପନା କରିଥିଲେ ଏବଂ ତାକୁ ବାସ୍ତବ ରୂପ ଦେବା ପାଇଁ ସେ ସ୍କ୍ରିପ୍ଟକୁ ଡିଟେଲରେ ପଢ଼ିଥିଲେ। ସେଇ ଯେଉଁ ରିଅଲ୍ ଷ୍ଟୋରିକୁ ବେସ୍ କରିକିରି ଏ ସିନେମାଟି ହୋଇଛି। ଆଉ ମୁଁ ଆଶା କରୁଛି ନିଶ୍ଚୟ ଦର୍ଶକମାନେ ଙ୍କ ହୃଦୟକୁ ଏ ଚଳଚ୍ଚିତ୍ରଟି ଛୁଇଁବ।
ଏଇଟା ଗୋଟେ କମର୍ସିଆଲ ପିକ୍ଚର ନୁହେଁ, ଏଇଟା ଏଜୁକେସନାଲ ପିକ୍ଚର। ଏଥିରେ ଆମର ଲୋକମାନଙ୍କର ଯେଉଁ ଡାକ୍ତରମାନେ, ନର୍ସମାନେ, ଯାହାକୁ ଆମେ କହୁଛେ ହସ୍ପିଟାଲ କୋଭିଡ଼ ୱାରିୟର, ତାଙ୍କର ଯେଉଁ ଅବଦାନ, ହସ୍ପିଟାଲ କେମିତି ହେଲା, କେମିତି ସେମାନେ ସେବା କଲେ, ଆଉ କେତେ ଲୋକଙ୍କୁ ସେବା କରି ତାଙ୍କୁ ଠିକ୍ କଲେ, ଏହାରି ଉପରେ ଗୋଟେ ବହୁତ ଗୁରୁତ୍ୱ ଦିଆଯାଇଛି। ମୋତେ ଲାଗୁଛି ଆମର ସଞ୍ଜୟ ନାୟକ ଅଛନ୍ତି, ବହୁତ ତାଙ୍କର ସିଏ ଦିଲ୍ଲୀପ ବାବୁ ସ୍କ୍ରିପ୍ଟ ଲେଖିଛନ୍ତି। ଆଉ ଏଇଟା ମୋତେ ଲାଗୁଛି ଗୋଟେ ଭଲ ଗୋଟେ ଉଦାହରଣ ହେବ ବିଶ୍ୱ ପାଇଁ ଯେ ଏଇଟା ଏମିତି ଗୋଟେ କରିକରି ଆମେ ଲୋକଙ୍କୁ ଶିକ୍ଷା ଦେଇପାରିବା।
ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ନିବେଦିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ସଞ୍ଜୟ ନାୟକ। ସିନେମାର କାହାଣୀ ଦିଲ୍ଲୀପ ଦାସ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ବସନ୍ତ ରାଜ ସାମଲ। ଫିଲ୍ମର ମୁଖ୍ୟ ଚରିତ୍ରରେ ଅଛନ୍ତି ଅଭିଜିତ, ଲିପିକା, ବିରଜା ଦାସ, ପ୍ରଦ୍ୟୁମ୍ନ ଲେଙ୍କା, କୁନା ତ୍ରିପାଠୀ, ଗୁଡ୍ଡୁ, ସସ୍ମିତା ପ୍ରଧାନ, ବିଜୁ ବଡ଼ଜେନା ପ୍ରମୁଖ।
ଗୋଟେ ପରୀକ୍ଷା ଆମେ ଦେବାକୁ ଯାଉଛୁ, କାରଣ କୋଭିଡ଼ ଟାଇମ୍ରେ ଲୋକମାନେ ତ ବହୁତ ଖରାପ ପରିସ୍ଥିତି ଦେଇ ଗତି କରିଥିଲେ। ସ୍ପେସିଆଲି ଡାକ୍ତରଖାନାମାନଙ୍କରେ କ'ଣ ଘଟିଥିଲା ଯେ ଡାକ୍ତର ବନ୍ଧୁମାନେ, ସେବିକାମାନେ, ୱାର୍ଡ଼ ବୟ, ଆମ୍ବୁଲାନ୍ସ ଡ୍ରାଇଭର ସେମାନେ କେମିତି ନିଜ ଜୀବନକୁ ପାଣି ଛଡ଼େଇକି କରୋନା ବିରୁଦ୍ଧରେ ଲଢ଼ିଥିଲେ, ସେଇଟା ଆମେ ପୋଟ୍ରେ କରିବାକୁ ଯାଉଛୁ ଏବଂ ଆମେ କୋଭିଡ଼ର ପୁରା ରିକ୍ରିଏଟ୍ କରାଉଛୁ ସିନ୍ ସବୁ।
ହିରୋଇନ୍ ମୁଁ ଅଛି, ମାନେ ଗୋଟେ ନର୍ସର କ୍ୟାରେକ୍ଟର ପ୍ଲେ କରୁଛି ଆଣ୍ଡ ଯିଏ ହିରୋ ଅଛନ୍ତି ଅଭିଜିତ, ସେ ଗୋଟେ ନର୍ମାଲ ଜବ୍ କରିଛନ୍ତି। ତ ସିଏ ବି କୋଭିଡ଼ ଆଫେକ୍ଟ ହେଉଛନ୍ତି, ତାଙ୍କୁ ବି କୋଭିଡ଼ ଇନଫେକ୍ଟ କରୁଛି। ମୁଁ ଯେହେତୁ ନର୍ସ ଅଛି, ତ ମୁଁ ଘରକୁ ଯାଇପାରୁନି, ଘର ଲୋକଙ୍କୁ ଟାଇମ୍ ଦେଇପାରୁନି। ଆଟ୍ the same time ମୋ ବୟଫ୍ରେଣ୍ଡକୁ ବି ଟାଇମ୍ ଦେଇପାରୁନି, ଯିଏକି ଅଭିଜିତ ଅଛନ୍ତି ଫିଲ୍ମରେ ହିରୋ। ତ ସେ ବି କରୋନାରେ ଆଫେକ୍ଟ ହେଉଛନ୍ତି, ସେ ଆସୁଛନ୍ତି ହସ୍ପିଟାଲ। ତ ସେଇ ସବୁ ସିନାରିଓକୁ ନେଇକି କରାହେଇଛି।
ଯେଉଁ ଜାଗାରୁ ଉହାନ ଚାଇନା, ସେଇଠୁ କେମିତି ଆସିଲା ଓଡ଼ିଶାକୁ, କେଉଁ ମାଧ୍ୟମରେ ଆସିଲା, କେମିତି ଗଭର୍ଣ୍ଣମେଣ୍ଟ କେମିତି ହେଲ୍ପ କଲେ, କେମିତି ଫ୍ରଣ୍ଟଲାଇନର୍ସ ଲାଇକ୍ ଡକ୍ଟର୍ସ ତାଙ୍କର କେତେ ହାତ ରହିଛି ଏଥିରେ, ତାଙ୍କ ଉପରେ ମୁଭି ହେଉଛି। ଏଇଟା ଗୋଟେ proud opportunity.
Soma real media ପକ୍ଷରୁ ପୂର୍ବରୁ ପ୍ରସ୍ତୁତ ପ୍ରଥମ ଚଳଚ୍ଚିତ୍ର ଫେରିଆ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛି। ବିଭିନ୍ନ ବର୍ଗରେ ଫେରିଆକୁ 8ଟି ପୁରସ୍କାର ମିଳିଥିଲା। ସେହିପରି ସୋମା ରିଏଲ୍ ମିଡିଆର ଦ୍ୱିତୀୟ ଅବଦାନଟି ହେଉଛି ସଞ୍ଜୟ ନାୟକ ନିର୍ଦ୍ଦେଶିତ ମନମ ନେଇଗଲୁରେ, ତାହା ଏବେ ରିଲିଜ୍ ଅପେକ୍ଷାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।